ଇହାଦେ ସକାଳ ଟାଇମ୍ ହଉଛି, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଇହାଦେ ମୁଇଁ ଯାଉଛେଁ ଗରମ ପାନି ପିଇବାର୍ ଲାଗି। ସବୁ କାମ ଆଜ୍ ସାରିଦେଲିନ। ଟାଇମ୍ କେତେ ହେଇଯାଉଛି? 6 ବଜିକିରି 34 ମିନିଟ୍ ଦେଖୁନ୍। ଆଉ ଇହାଦେ ମୁଇଁ ଯାଉଛେଁ ଗରମ ପାନି ଟିକେ ପିଇମି, ଆଉ ତାରପରେ ମୋର୍ ଗଧା ବଢ଼ା ଟିକେ ଛାଡ଼ିକରି କର୍ମି। ଛୁଆମାନେ ମସ୍ତ ଶୋଇଛନ୍, ନିହେ ଉଠନ୍, ଆରାମସେ ତାକର୍ ଉଠବାର୍ ତକ୍ ମୋର୍ ସବୁ କାମ ସରିଯିବା। ଆଜକା ମୁଇଁ ଚାଉଲ ବତରେଇଛେଁ, ବିରି ଆଉ ଚାଉଲ। ତ ଏଇଟାକେ ମୁଇଁ ଇହାଦେ ବାଟ୍ମି ବି। ଗରମ ପାନି ଟିକେ ପିଇନେସି ଆଗ। ଯେନ୍ ଦିନ ମୁଇଁ ଜଲ୍ଦି ଉଠ୍ସି କିନି, ସେ ଦିନ ମୋର୍ କାମଟା କିନି ଫଟାଫଟ ସରିଯାଏସି। ତାର୍ ପରେ ମତେ ଲାଗ୍ସି କି ମୁଇଁ କାଣା କରେଁ କହିକିରି ଏତ୍କି ବେଲୁ, କାହିଁକି କ୍ରିଷ୍ଣାର ସ୍କୁଲ ନା ଟିକେ ଲେଟ୍ରେ ଯାଉଛି। ଲେଟ୍ରେ ବେଲେ 9:30 ବଜକେ ଯାଏସି, ତ ମତେ ବହୁତ ସାରା ଟାଇମ୍ ଥିସି ମୋର୍ ପାଖେ। ତ ଦେଖ, ମୁଇଁ ଗରମ ପାନି ପିଇଲି, ଫେର୍ ମଝିତି ବହୁତ ସାରା କାମ କଲି, ତାପରେ ଏଇଟା ମୁଇଁ ଗାଧିକିରି ପଲେଇ ଆଇଛେଁ। ଶାଢ଼ୀ ପିନ୍ଧମି କହୁଥିଲି, ଫେର୍ ଦେଖିଲି ଯେ ନାଇଁ, ନାଇଟି ପିନ୍ଧିଦେସି, ଆଉ ନାଇଟି ପିନ୍ଧିଦେଲି। ତାର୍ ପରେ କିନି ମୁଇଁ ଏଇଟା ଟିକେ ମେକଅପ୍ ହେଇଯାଉଛେଁ। ହେନ୍ତା ତ ରେଗୁଲାର ମେକଅପ୍ ଆପଣମାନେ ମୋର୍ ଜାନିଛନ୍, ମୁଇଁ ହେନ୍ତା କିଛି ମେକଅପ୍ ହୁଏ ନାଇଁ। ମୋର୍ ମୁଡ଼୍ ବି ଦେଖବ ଝିତିରି ମୁଡ଼ି ବାଗିର୍ ଥିସି। 2 ଦିନେ 4 ଦିନେ ଯେତେବେଳେ ଟାଇମ୍ ବାହାରବା, ହେ ଟାଇମ୍ରେ ମୁଇଁ ମୁଡ଼୍ କର୍ସି। ବହୁତ ହଦରା ଲାଗ୍ସି ମତେ ମୁଡ଼୍ କରବାର୍ ଲାଗି। ଆଉ ମେକଅପ୍ର କଥା ତ ଆଉ ନା କହୁନ। ଯେନ୍ଟା ବେଶୀ ଜରୁରୀ ଏ ସିନ୍ଦୁର ଟିକେ ଲଗାବାର୍, ତ ହେଟା ମୁଇଁ ଲଗେଇଦେସି। ଆଉ ନାଇଁ ବେଲେ ମୁଇଁ ହେନ୍ତା କିଛି ମେକଅପ୍ ନାଇଁ କରେ। ଆଉ ଏତେ ଜଲ୍ଦି ମୁଇଁ ଉଠିକରି ବ୍ରସ୍ କରି ଗାଧି ପକାଲି କିନି, ତାହେରା ମତେ ଭୋକ୍ ଭୋକ୍ ଲାଗ୍ଲା। ଆଉ ଦେଖବ, ନାଇଁ ଗାଧିଥିବାର୍ ତ କିନି ଭୋକ୍ ନାଇଁ ଲାଗେ, ଗାଧି ପକାଲରେ ବେଲେ କାଣା ଟିକେ ହେଲେ ଯାକର୍। ତ ମୁଇଁ କହିଲି ଚାଲ ନିମକି ଦୁଇଟା ଖାଇଦେସି। ମୁଇଁ ନିମକି ବି ଖାଇ ପକାଲି। ଆଉ ନିମକି ମୁଇଁ ନିଜେ ହିଁ ବନେଇଥିଲି, ବାକି ମୋର୍ ଆଉ ଗୋଟେ ଫୋନ୍ରେ ମୁଇଁ ସେଟାକେ ସୁଟିଂ କରିଥିଲି, ଆଉ ସେ ଫୋନ୍ରେ ମୁଇଁ ସେଟାକେ ଏଡ଼ିଟିଂ କରମି ଆଉ ଦେମି ଆପଣମାନଙ୍କୁ କେନ୍ତା କାଣା ବନାଲି ଯେ। ବହୁତ ବଢ଼ିଆ ବନେଇଥିଲା, ପୁରା ଖାସ୍ତା ନେଇକେ ମସ୍ତ ଲାଗୁଥିଲା। ତାରପରେ ଇନ ମୁଇଁ କିନି ମୋର୍ ଛୁଆ ମତେ କାଲ୍ ବେଲବୁଡ଼ାନୁ କହିଥିଲା, ମା ମତେ ମ୍ୟାଗି ବନେଇଦେବ ବୋଲି। ତ ଏଇଟା ମୁଇଁ ମ୍ୟାଗି ଟିକେ ବନେଇ ଦଉଛେଁ, ଆଉ ଇଆଡ଼େ ଚାହା ଟିକେ ବନେଇ ଦଉଛେଁ। ଆଉ ଚାହା ଟିକେ ସକାଲୁ ସକାଲୁ ପିଇବ ନା ତ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ହେସି, ଆଉ କାମ୍ କରବାର୍ ଥି ଟିକେ ଫୁର୍ତ୍ତି ଲାଗ୍ସି। କେତେ ଲୋକ୍ କହିବେ ଏଇଟା ଫାଲତୁ କଥା କହେସ କହିକିରି। ଲାଗୁଛି, ଆଗ ମତେ ବି ଲାଗୁଥିଲା କି ଇ ସବୁ ଫାଲତୁ ଏ ବୋଲି, ବାକି ଏଥର ଚାହା ଟିକେ ପିଇଲେ କିନି ଆଉ କିଛି ନାଇଁ ହେଲେ ବି ଚଲବା ମେତାର୍ ଲାଗୁଛେ। ତାପରେ ଦେଖ, ଏଇଟା ମୋର୍ ଚାହା ବନିଗଲା। ତାପରେ ମୁଇଁ ଚାହା ଟିକେ ପିଇ ପକାସି ସୁରୁପ୍ ସୁରୁପ୍ କରିକିନା, କେତେ ବଢ଼ିଆ ଲାଗୁଥିଲା ଚାହା ଟିକେ। ତାପରେ ମୋର୍ ଛୁଆମାନଙ୍କୁ ମୁଇଁ ଏଇଟା ଉଠାବାର୍ ଲାଗି ପଲେଇ ଆସିଲି। ଆମର୍ ଠୁବଳୁକେ ଦେଖ, ଉଠିକିରି ଏଇଟା ବଇସଛେ, ମତେ ଦେଖ୍ସି କି ପୁରା ଖୁସ୍ ହେଇଯିସି। ଆମର୍ କ୍ରିଷ୍ଣା ନିହେ ଉଠେ। କ୍ରିଷ୍ଣା ତାର୍ ବାପାର୍ ପାଏନ୍ ପିଇଛେ ପୁରା। ତାର୍ ବାପା ଯେନ୍ତା ଲେଟ୍ ତକ୍ ଶୋଇ ଦେସନ୍, ସେ ବି ହେନ୍ତା। ତାର୍ ବାପାକେ କହେମି ଟିକେ ଉଠେଇକିରି ରେଡ଼ି କରିଦିଅ କହେମି କିନି ବେଲେ ଆଉ ଟିକେ ତାହାକେ ଉଣି କରି ଶୁଇ ପକାସନ୍। ହେନ୍ତା ମାନେ କାଁ କହେବ, ମୁଇଁ ଯେନ୍ତା ଅଛେଁ ଛୁଆ ବି ହେନ୍ତା ଥାଉ କହେବାରେ। ତାରପରେ ଇଟା କ୍ରିଷ୍ଣା ମାହି ଇନ ବସିକିରି ବ୍ରସ୍ କରୁଥିଲେ। ତାପରେ ମୁଇଁ ଚକେଲ୍ ଟିକେ ବନେଇଦେଲି, ଦେଖ ଏଇଟା। ଆଉ କ୍ରିଷ୍ଣାକେ କହିଲି, ବେଟା ଟିଫିନ୍ ନେଇଯିବୁ ମ୍ୟାଗି ଆଉ ଚକେଲ୍ ଖାଇ ପକାବୁ କହିକିରି, ବୋଲେ ହଁ କହିଲା। ଆଉ ଏଇଟା ଦେଖ, ଗ୍ୟାସ୍ରେ କାଣା ହେସି ନା, ଲାଇନ୍ଟା ଆଜକା ପଲେଇ ଯାଇଥିଲା ହେଁ, ବେଲେ ଟାକଲି ଟାକଲି ଚାଉଲ୍ ବି ବାଟବାଟା ରହିଯାଇଥିଲା। ତାପରେ ଦେଖିଲି ଯେ ଲାଇନ୍ଟା ଆଉ ନା ଆସେନ ବୋଲିକରି, ତାପରେ ଅଟା ଟିକେ ବହରେଇଥିଲି ଚିଟକିମି ବୋଲି। ଠିକ୍ ଚିଟକିମି ବୋଲି ବହରାଲି କି ଲାଇନ୍ଟା ପଲେଇ ଆସିଲା। ତ ଫଟନୁ ବାଟିଦେଲି ବିରି ଆଉ ଚାଉଲ୍କେ। ତାପରେ ଏଇଟା ଚଟନି ଟିକେ ବାଟ୍ମି ବୋଲି ବହରେଇଥିଲି, ବାକି ଚଟନି ବାଟି ନାଇଁ ପାରଲି, କାହିଁକି ଲାଇନ୍ଟା ପଲେଇଗଲା। ଫେର୍ ମାନେ ଆଜ୍ ସକାଲୁ କିନି ଖାଲି ଯାଉଛି ଆଉଛି ଯାଉଛି ଆଉଛି, ଆଉ ପାଏନ୍ ବି ବିଲକୁଲ ବନ୍ଦ ହେଇଯାଇଛି। ପାଏନ୍ କିନି ଲାଇନ୍ ଥିଲେ ଯାଇକିରି ଦେସି, ଆଉ ସେଟା ବି କିନି ସକାଲୁ ଯଦି ମାନେ ପାଏନ୍ ସୁରୁ ହେଇଥିବା କି ଲାଇନ୍ ପଲାବା ହେଲେ ଫେର୍ ଆଇଲେ ଦେସି, ଆଉ ଯଦି ଦୁଇପହର ଟାଇମ୍ରେ ଯଦି ଲାଇନ୍ ଆସ୍ବା କିନି ବେଲେ ଆଉ ନାଇଁ ଦିଏ। ତ ବହୁତ କଷ୍ଟେ ନେଇକେ ପାଏନ୍ ଟିକେ ଛିନିକିରି ମୁଇଁ ଭରଲି, ଆଉ ଟିକେ ହେଲା କି ଲାଇନ୍ଟା ଆସିଲା କି। ତ ଏଇଟା ଦେଖ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଦାଏଲ୍ ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ। ଏଇଟା କିନି ମାନେ ବହୁତ ଟାଇମ୍ର ଭିଡ଼ିଓ ଏ, ମାନେ 10-11 ବଜିଗଲା। ମୁଇଁ ଟାକଲି ଟାକଲି ଲାଇନ୍କେ ଇଣ୍ଡକ୍ସନ୍ ଥି ରାନ୍ଧସି କିନି, ଟାକଲି ଟାକଲି। ତାପରେ ଫେର୍ ଭାବଲି ଯେ ନାଇଁ ହୁଏ ଆଉ ନାଇଁ ଆସେନ ବୋଲିକରି, ଆଉ ତାପରେ ଗ୍ୟାସ୍ରେ ଦାଏଲ୍ ଆଉ ଭାତ ବସେଇଦେଲି। ଇଆଡ଼େ ମେଥି ଶାଗ୍ ଦେଖ ଆଣିଥିଲେ ଏମାନେ, ତ ମେଥି ଶାଗ୍କେ ଏଇଟା ପତର ପତରକେ ବାଛି ଦଉଛେ। ମୋତେ ଢେଣ୍ଟି ଢୁଣ୍ଟା ଦେଲେ ଭଲ୍ ନାଇଁ ଲାଗେ, ଆଉ ଢେଣ୍ଟି ମାନେ ବୁଢ଼ାଟା ଥିଲା ସବୁ। ତ ଯେତ୍କି ଦୂର କଇଁଲି ବାହାରିଲା ହେତ୍କି ଦୂର ମୁଇଁ ଖୁଣ୍ଟଲି, ଆଉ ତାପରେ ସବୁକେ ଇହାଦେ ମୁଇଁ ଧୁଇ ଧୁଆ ଦେମି କାଟି ବାଛି କରି। କେନ୍ତା ବନାମି ମେଥି ଶାଗ୍ ଯେ ଚାଲୁନ୍ ଆପଣମାନଙ୍କୁ ବି ମୁଇଁ ଦେଖାମି। ଆଉ ହଁ, ମୋର୍ ଇଣ୍ଡକ୍ସନ୍ର ଲିଙ୍କ୍, ମୋର୍ ଭାଇରି ମା, ମୋର୍ କଢ଼େଇର ଇଣ୍ଡକ୍ସନ୍ର ଇଟା ମାନେ ସବୁ ଭ୍ୟୁ ପ୍ରଡ଼କ୍ଟରେ ଦେଖିବା, ସେନୁ ଯାଇକିରି ଯାହାକେ ମନକେ ଲାଗୁଛେ ସେମାନେ ଘିନି ପାରବେ। ତ ଏଇଟା ଦେଖ, ମୁଇଁ ତେଲ୍ ଦେଇ ଦେଇଥିଲି, ତାପରେ କିନି ଆଲୁ ଯୋଡ଼େ ମୁଇଁ କାଟି ଦେଇଛେଁ, ଆଉ ତାପରେ ଦେଇଦେଲି ଲେସୁନ୍, ପିଆଜ, ସୁରସୋ, କଞ୍ଚା ମିର୍ଚା।
ମିର୍ଚା ଏଥିର୍ଲାଗି ଦେଲି ଯେ କିନି ଛୁଆମାନେ ମେଥି ଶାଗ ନା ଖାନ୍, ତ ହେଥିର୍ଲାଗି। ତାପରେ ଆଲୁକେ ଦେଇଦେଲି। ଆଲୁକେ ଭଲସେ ଭାଜି ଦେମି, ସିଝିଯିବା ଯେନ୍ତା ଡାବି ଡାବି କରି ଭାଜିକିରି। ତାପରେ ଏଥିରେ ମୁଇଁ ଦେଇ ଦେଇଛେଁ ମସଲା ପାଉଡ଼ର ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ କଲର୍ ବାଲା। ତାପରେ ଦେଇଦେଲି ପାତଲଘଣ୍ଟା। ଦେଖ, ପାତଲଘଣ୍ଟାକେ ବଢ଼ିଆ ସେ ଏଥିରେ ମିକ୍ସ କରିଦେମି, ତାପରେ ସିଝବାର୍କେ ଦେମି। ଆଉ ତାରପରେ ଇନ ମୁଇଁ ଦେଇ ଦେଇଛେଁ, କାଟିଥିଲି ଶାଗ୍କେ ଚୁନି ଚୁନି କରି କାଟି ଦେଇଥିଲି। ଆଉ ତାପରେ ଶାଗ୍କେ ପକେଇଦେଲି। ଆଉ ଆମର ଏମାନେ କହୁଥିଲେ ବହୁତ ଟେଷ୍ଟି ଲାଗୁଛି ଆଜକା ଶାଗ୍ଟା ବୋଲିକରି। ମୁଇଁ ତ ରେଗୁଲାର ଏନ୍ତା ମାନେ ମେଥି ଶାଗ୍ ଆମେ ନାଇଁ ଖାଉଁ ଖାଇବାରଟା, ବାକି ଇ ସିଜନ୍ରେ କିନି ଏଇଟା ଫାର୍ଷ୍ଟ ଟାଇମ୍ ଆଣିଥିଲି ମାନେ। ଦେଖ, ଏଇଟା ରେଡ଼ି ହେଇଗଲା ମେଥି ଆଲୁ। ତାପରେ ବାଇଗଣ ଭଜା କରିଥିଲି। ଦେଖ, ମସ୍ତ ଛୋଟ ଛୋଟ ବାଇଗଣ ଗୋଟା ଗୋଟା କରି ଭାଜି ଦେଇଥିଲି। ମେଥି ଶାଗ, ବାଇଗଣ ଭଜା, ଦାଏଲ, ବସ୍ ହେଇଗଲା ଆଜିର ଲଞ୍ଚ ରୁଟିନ୍। ତାପରେ ଦେଖ, କେତେ ବଢ଼ିଆ ବଢ଼ିଆ କଟନ୍ ନାଇଟି ମାନେ, ଯେନ୍ଟାକି ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଲ୍ବା ଯଦି ଆପଣମାନେ ମୋର୍ ଡିସ୍କ୍ରିପ୍ସନ୍ରୁ ଯାଇକରି ଅର୍ଡ଼ର କରିବେ ବେଲେ। ଆଉ ଯଦି ପ୍ରଡ଼କ୍ଟରୁ ଯିବେ ବେଲେ ପ୍ରଡ଼କ୍ଟରେ ହେଇପାରେ ଟିକେ ଦାମ୍ ହେଇପାରେ, ଆଉ ମୁଇଁ କହି ନାଇପାରେ। ବାକି ଦେଖ, ଏଇଟା ପିଓର କଟନ୍ ନାଇଟି ମାନେ, ଆଉ ହେଇ ଗୁଟେ ଡିଜାଇନ୍ ଏ, ବାକି କଲର୍ ଅଲଗା ଅଲଗା ଏ। ଆଉ ହେବା ବେଲେ ମୁଇଁ ପ୍ରଡ଼କ୍ଟରେ ବି ଦେଇଦେବି, ହେନ୍ତା ନାଇଁ। ଦେଖ, ଏଇଟା କେତେ ବଢ଼ିଆ ବଢ଼ିଆ ଆଉ ସବୁଟା ବଢ଼ିଆ ରେଟ୍ରେ, ମାନେ ଆପଣମାନଙ୍କୁ ମନକେ ଆସ୍ବା ହେନ୍ତା ରେଟ୍ ଅଛି, କିଣି ପାରବେ ମାନେ ଯେନ୍ତାକି। ଆଉ ତାପରେ ଏଇଟା ଦେଖ, ମେଟର୍ନିଟି ବାଲା ଏଇଟା ନାଇଟ୍ ସୁଟ୍ ମାନେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ହେନ୍ତା ତ ଆମେ ଏନ୍ତାଟା ନା ପିନ୍ଧବାର୍, ବାକି ଆପଣମାନଙ୍କର ଭିତରୁ ବହୁତ ଲୋକ ପିନ୍ଧସନ୍, ତ ଭାବଲି ଆପଣମାନଙ୍କର ସାଙ୍ଗେ ବି ଇ ଫଟୋ ମାନେ ଟିକେ ସେୟାର କରସି ବୋଲି। ଯାହାକେ ଭଲ୍ ଲାଗ୍ବା ସେମାନେ କିନି ଡିସ୍କ୍ରିପ୍ସନ୍ ଚେକ୍ କରି ପକାବେ। ୱିସ୍ ଲିଙ୍କ୍ କହିକିରି ଗୁଟେ ଥିବା, ସେନୁ ଯାଇକିରି ଆପଣମାନେ ଇ ସବୁ ନାଇଟି ସେମ୍ ଟୁ ସେମ୍ ଆପଣମାନଙ୍କୁ ଦିଖିଯିବା, ସେନୁ ଯାଇକିରି ପରଚେସ୍ କରିପାରିବେ। ଆଉ ଭିଡ଼ିଓର ଲାଷ୍ଟକେ ପ୍ରଡ଼କ୍ଟ ମାନେ ଦଉଛେଁ, କାହିଁକି ପହଲାରୁ ଦେଲେ ନା ବହୁତ ଲୋକ ବୋର୍ ହେଇଯାଇସନ୍ ଆଉ କହେସନ୍ କି ତୁମେ ଖାଲି ପ୍ରଡ଼କ୍ଟ ପ୍ରଡ଼କ୍ଟ ହଉଛ, ହେଥିଲାଗି ଲାଷ୍ଟରେ ଦେଇ ଦେଇଛେଁ। ଆପଣଙ୍କୁ ଏ ସବୁ ନାଇଟି ମାନେ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆପଣମାନଙ୍କୁ ଦରକାର ଅଛି ବେଲେ କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇ ଦେଇଛେଁ, କମେଣ୍ଟରେ ହେବା ବେଲେ ବି ଦେଇଦେବି, ପିନ୍ କରିଦେବି। ଆଉ କିନି ଆପଣମାନେ ଯଦି ଚାହିଁବେ ବେଲେ ଭ୍ୟୁ ପ୍ରଡ଼କ୍ଟରେ ଯାଇକିରି ବି ପରଚେସ୍ କରିପାରିବେ। ମୋର୍ ଭିଡ଼ିଓକେ କ୍ଲିକ୍ କରିବେ, ମାନେ ଏନ୍ତା ଟଚ୍ ଟିକେ ବାଗିର ଏନ୍ତା ଭିଡ଼ିଓକେ ଛିଁଦେବ ବେଲେ ଦେଖବ ଏନ୍ତା ଡେବ୍ରି ଆଡ଼କେ କିନି ଗୁଟେ ଇନ ଲେଖା ହଉଥିବା ଭ୍ୟୁ ପ୍ରଡ଼କ୍ଟ କହିକିରି ପ୍ରଡ଼କ୍ଟ ମାନେ ଆସବା, ସେନ୍କେ ଛିଁଦେବା ବେଲେ ମୋର୍ ସବୁ ପ୍ରଡ଼କ୍ଟ ଦେଖିଯିବା, ସେନ ଯାଇକିରି ଆପଣମାନେ ପରଚେସ୍ କରିପାରିବେ।